ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା। ସନରାଇଜର୍ସକୁ ଅନେକ ମ୍ୟାଚ୍ ଜିତାଇଥିବା ରଶିଦ ଖାନ ଏଥର ଦଳରେ ନାହାନ୍ତି। ତାଙ୍କ ଉପସ୍ଥିତିରେ ଦଳ ଥରେ ଚାମ୍ପିୟନ ବି ହୋଇଥିଲା। ଭୁବନେଶ୍ୱର କୁମାର, ଟି ନଟରାଜନ ଏବଂ ଉମରାନ ମଲ୍ଲିକ ବୋଲିଂ ବିଭାଗ ସମ୍ଭାଳିବେ। ୱାଶିଂଟନ ସୁନ୍ଦର ମୁଖ୍ୟ ସ୍ପିନର ଭାବରେ ଖେଳିବେ। ରାହୁଲ ତ୍ରିପାଠୀ ଏବଂ ଅଭିଷେକ ଓପନିଂ କରିପାରନ୍ତି। ରାଜସ୍ଥାନ ରୟାଲ୍ସରେ ଟ୍ରେଣ୍ଟ ବୋଲ୍ଟ, ପ୍ରସିଦ୍ଧ କୃଷ୍ଣା ଆର୍ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲ ବୋଲିଂ ବିଭାଗ ସମ୍ଭାଳିବେ। ଜୋଶ ବଟଲର, ଦେବଦତ୍ତ ପାଡ଼ିକଲ ଏବଂ ଅଧିନାୟକ ସଞ୍ଜୁ ସାମସନ ବ୍ୟାଟିଂ ସମ୍ଭାଳିବେ। ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା। ସନରାଇଜର୍ସକୁ ଅନେକ ମ୍ୟାଚ୍ ଜିତାଇଥିବା ରଶିଦ ଖାନ ଏଥର ଦଳରେ ନାହାନ୍ତି। ତାଙ୍କ ଉପସ୍ଥିତିରେ ଦଳ ଥରେ ଚାମ୍ପିୟନ ବି ହୋଇଥିଲା। ଭୁବନେଶ୍ୱର କୁମାର, ଟି ନଟରାଜନ ଏବଂ ଉମରାନ ମଲ୍ଲିକ ବୋଲିଂ ବିଭାଗ ସମ୍ଭାଳିବେ। ୱାଶିଂଟନ ସୁନ୍ଦର ମୁଖ୍ୟ ସ୍ପିନର ଭାବରେ ଖେଳିବେ। ରାହୁଲ ତ୍ରିପାଠୀ ଏବଂ ଅଭିଷେକ ଓପନିଂ କରିପାରନ୍ତି। ରାଜସ୍ଥାନ ରୟାଲ୍ସରେ ଟ୍ରେଣ୍ଟ ବୋଲ୍ଟ, ପ୍ରସିଦ୍ଧ କୃଷ୍ଣା ଆର୍ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲ ବୋଲିଂ ବିଭାଗ ସମ୍ଭାଳିବେ। ଜୋଶ ବଟଲର, ଦେବଦତ୍ତ ପାଡ଼ିକଲ ଏବଂ ଅଧିନାୟକ ସଞ୍ଜୁ ସାମସନ ବ୍ୟାଟିଂ ସମ୍ଭାଳିବେ। ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି।